ତ ଫାଇନାଲି ୱଣ୍ଡରେଲାର ଯେଉଁ ଟ୍ରିପ୍ ଥିଲା ସରିଯାଇଛି। ବହୁତ ସାରା ଏନ୍ଜୟ, 7 ଘଣ୍ଟା ଏନ୍ଜୟ କରିଛୁ ଭିତରେ ଯାଇକି, ଆଉ ପୁରା ତଣ୍ଟି ବସି ଯାଇଛି। ତ ଯଦି ବି ଆପଣମାନେ ଆସୁଛନ୍ତି ୱଣ୍ଡରେଲା, ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେବି। ଯଦି ବି ଆପଣ ଆସୁଛନ୍ତି ତ ଆପଣ ସିନ୍ଥେଟିକ୍ ବାଲା ଡ୍ରେସ୍ କୋଡ଼୍, ଯାହାକି ମୁଁ ସ୍କ୍ରିନସଟ୍ ଦେଇଦେବି କେଉଁ ଡ୍ରେସ୍ ଆଲାଉ ଅଛି, ଆପଣମାନେ ସେଇ ଡ୍ରେସ୍ ନେଇକି ଆସିବେ, କାରଣ ଏଠି ବହୁତ dress expensive. Dress code only ₹250 charges ନେଉଛନ୍ତି ଡ୍ରେସ୍ର। ଆଉ ଲକର୍ ଅଛି, ଲକର୍ ₹300 ଚାର୍ଜେସ୍ ନେଉଛନ୍ତି, ଯାହାକି 2000 charges and ₹100 deposit. ତ ଯେବେ ବି ଆପଣମାନେ ଆସୁଛନ୍ତି ୱଣ୍ଡରେଲା ବୁଲିବା ପାଇଁ, ତାହେଲେ ଆପଣ ଡ୍ରେସ୍ କୋଡ଼୍ ଯେଉଁ ଟ୍ରାଉଜର୍ ଟାଇପ୍ର ଯେଉଁ କପଡ଼ା ଅଛି ନା, ସେଇ କପଡ଼ାର ହିଁ ନେଇକି ଆସିବେ। ଭିତରକୁ ଡାଇରେକ୍ଟ ଏଣ୍ଟ୍ରି ଅଛି। ଯଦି ଆପଣ ଜିନ୍ସ ଏକା ନେଇକି ଆସିବେ ତ ଏଣ୍ଟ୍ରି କେଉଁଠି ବି ହେବ ନାହିଁ। ତ ଫାଇନାଲି ଆଜି ସଣ୍ଡେ, ତ ଆମେ ଆସିକି ପହଞ୍ଚିଛୁ ୱଣ୍ଡରେଲା। ତ ଦେଖିପାରୁଥିବେ ଆଜି ସଣ୍ଡେରେ କେତେ ଭିଡ଼, ମାନେ ଏତେ ଭିଡ଼ ଆଜି ସଣ୍ଡେରେ, ପୁରା ପାର୍କିଂରେ ଗାଡ଼ି ପୁରା ଫୁଲ୍। ଦେଖିପାରୁଥିବେ ପଛ ଭ୍ୟୁ, ପୁରା ପାର୍କିଂ ଫୁଲ୍ ଅଛି। ଆଜି ସଣ୍ଡେ ଅଛି। ପାର୍କିଂରେ ଦେଖିକି ଲାଗି ପାରୁଥିବ ଅନୁମାନ କି କେମିତି ଭିଡ଼ ଆଜି ସଣ୍ଡେରେ।
ତ ସଣ୍ଡେ ଯୋଗୁଁ ଆଜି ବହୁତ ସାରା ଭିଡ଼ ଥିଲା। ତ ଆଜି କ୍ରାଉଡ଼, ଏତେ କ୍ରାଉଡ଼ ଥିଲା ଯାହାକି ଆମକୁ ଲାଇନ୍ ଲାଗିବାକୁ ପଡ଼ିଥିଲା। ତ ଆମେ ଆସିକି ଲାଇନ୍ରେ ଲାଗି ଯାଇଥିଲୁ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଇ ଜଷ୍ଟ ଚେକ୍ ପଏଣ୍ଟ ଥିଲା ଯାହାକି ବ୍ୟାଗ୍ ବଗେରା ଚେକ୍ କରିବା ପାଇଁ। ତ ଚାଲ ଏବେ ଭିତରକୁ ଯିବା, ବ୍ୟାଗ୍ ବଗେରା ଚେକ୍ କରିକି କି କ'ଣ କ'ଣ। ଚାଲ, ଆମକୁ ଛିଡ଼ା ହେଇକି 2 ଘଣ୍ଟା ହେଇଗଲାଣି ଏଠି ଛିଡ଼ା ହେଇଛୁ। 2 ଘଣ୍ଟା ନୁହଁ, ସମଥିଙ୍ଗ ଘଣ୍ଟେ ଚେକିଂ ପାଇଁ ଛିଡ଼ା ହେଇଥିଲୁ। ତାପରେ ଆମେ ଭିତରକୁ ଯାଇଥିଲୁ। ବାପରେ, କେତେ ଭିଡ଼ ଟିକଟ ପାଇଁ! ସଣ୍ଡେ ଥିଲା ନା, ତ ଏକା ସାଙ୍ଗରେ 4000 ଲୋକଙ୍କର ଭିତରେ ଜାଗା ଥିଲା। ତ ବହୁତ ସାରା ଅଫଲାଇନ୍ ଟିକେଟ୍ ପାଇଁ ଭିଡ଼ ଥିଲା। ତ ଆମେ ଅଲରେଡ଼ି ଅନଲାଇନ୍ ଟିକେଟ୍ କାଟି ଦେଇଥିଲୁ ବୋଲି ଆମକୁ କୌଣସି ଅସୁବିଧା ହେଇନଥିଲା। ତ ଅନଲାଇନ୍ ଟିକେଟ୍ କେମିତି କାଟିବେ, ମୁଁ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେଠୁ ଯାଇକି ଆପଣମାନେ ଅନଲାଇନ୍ ଟିକେଟ୍ କାଟିପାରିବେ। ତ ଯଦି ବି ଆପଣମାନେ ୱଣ୍ଡରେଲା ଆସୁଛନ୍ତି, ତାହେଲେ ଆପଣମାନେ ବାହାରୁ ସ୍ପୋର୍ଟସ୍ କପଡ଼ାର ଟ୍ରାଉଜର ବଗେରା ନେଇକି ଆସିବେ। ନହେଲେ ଦେଖନ୍ତୁ କେମିତି ଲାଇନ୍ରେ ଲାଗିଛନ୍ତି ଡ୍ରେସ୍ ପାଇଁ। ଆଉ ଡ୍ରେସ୍ ପାଇଁ 250 ରୁପିଜ୍ର କଷ୍ଟ ଲାଗୁଛି, ଯାହାକି ସେଇଟା ସେପାରେଟ୍। ତ ଭିତରେ ଖାଇବା ବି ଭଲ ଅଛି। ତ ଚାଲ ଏବେ ଭିତରକୁ ଯିବା।
ତ ଯଦି ବି ଆପଣମାନେ ଆସୁଛନ୍ତି ୱଣ୍ଡରେଲା, ତ ଆପଣ ଲକର୍ ଦରକାର ଯଦି ଏଇଠି କାଉଣ୍ଟର ଅଛି, ଜଷ୍ଟ ଏଣ୍ଟ୍ରି କରିବେ, ତାର ଲେଫ୍ଟ ସାଇଡ଼୍ରେ ଲକର୍ ଅଛି। ଲକର୍ ପାଇଁ ଏଠି ଚାର୍ଜେସ୍ ଦେଖିପାରୁଥିବେ, locker charges, deposit ₹100 charges, ଆଉ ଟୋଟାଲ୍ 300 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଏଠି ଲକର୍ ଚାବି ମିଳିବ, ତାପରେ ଆପଣ ଯାଇକି ନିଜ ନିଜ ଜିନିଷକୁ ରଖିପାରିବେ।
ତ ଗାଏଜ୍, ଲକର୍ ପାଇଁ ₹300 ପେ କରିବାକୁ ପଡ଼ିବ। ତାପରେ ଗୋଟେ ସେନ୍ସର ୱାଚ୍ ମିଳିବ, ଯାହାକି ସେନ୍ସର ଲକର୍ରେ ଲଗେଇଲେ ସେ ଲକର୍ ଖୋଲିବ। ଦେଖ, ମୁଁ ସେନ୍ସର ଲକ୍ରେ ଲକ୍ ଲଗେଇଲି, କେମିତି ଖୋଲିଗଲା। ତାପରେ ତମର ଯାହା ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆପଣମାନେ ରଖିପାରିବେ। ତାପରେ ସେଠି ଲକ୍ କରିକି ଆପଣମାନେ ଯାଇପାରିବେ। ତ ଫାଇନାଲି ଗାଇଜ୍, ଆମେ ୱଣ୍ଡରେଲାର ଯାହାକି ଟି ସାର୍ଟ ଆଉ ପ୍ୟାଣ୍ଟ ବଗେରା ପିନ୍ଧିକି ବାହାରି ଯାଇଛୁ। ଏବେ ସବୁ ରାଇଡ୍ କମ୍ପ୍ଲିଟ୍ କରିବୁ। ତ ଚାଲ ଏବେ ଯିବା, କ'ଣ କ'ଣ ରାଇଡ୍ ଅଛି, ବହୁତ ସାରା ମଜାମସ୍ତି କରିବା। ଦେଖିପାରୁଥିବେ ମୁଁ ୱାଚ୍ ପାଇଯାଇଛି, ଯାହାକି ସେନ୍ସର ଲକର ୱାଚ୍। ତ ଏବେ ଚାଲ, ସେପଟେ ଦେଖିପାରୁଥିବେ କେତେକ ବହୁତ ସାରା ରାଇଡ୍ ଅଛି, ବହୁତ ବଡ଼ ଏରିଆ ନେଇକି ହେଇଛି। ତ ଚାଲ ଯିବା। ଏଠି ଫାଷ୍ଟ ମ୍ୟାଜିକ୍ ଶୋ ଚାଲିଥିଲା, ଆମେ ଏଠି ବସିକି ମ୍ୟାଜିକ୍ ଶୋ ଟିକେ ଦେଖିଲୁ। ତ ଚାଲ, ସବୁ ରେଡ଼ି ତ? ଚାଲ ଫିର ଚଲତେ। ତ ୱାଟର ପାର୍କର ସବୁଠୁ ବେଷ୍ଟ ଯାହା ମୋତେ ଲାଗେ ତାହା ହେଉଛି ୱେଭ୍। ଏଠି ପ୍ରତ୍ୟେକ ଘଣ୍ଟାରେ ୱେଭ୍ ଆସେ। ତ ଫାଷ୍ଟ ଆମେ ପଶିଥିଲୁ ୱେଭ୍ରେ, ଯେଉଁଠି ମ୍ୟୁଜିକ୍ ସହିତ ୱେଭ୍ ଆସେ ଆଉ ଟାଇମିଂ ଅଛି ପର୍ ଘଣ୍ଟାରେ, ଘଣ୍ଟେ ପରେ ଗୋଟେ ଗୋଟେ ୱେଭ୍ ଆସେ। ତ ସବୁଠୁ ମଜା ୱେଭ୍ରେ ହିଁ ଆସେ, କାରଣ ଏଠି ବହୁତ ଲୋକ ହୁଅନ୍ତି, କାରଣ ଏଠି ହିଁ ମଜା, କାରଣ ୱେଭ୍ ଆସିବ ଆଉ ସେଟାରେ ଗାଧେଇବ, ସେ ଯେଉଁ ମଜା କେଉଁଠି ହିଁ ନାହିଁ। ତ ଚାଲ ୱେଭ୍ର ମଜା ନେବ। ତ ମୋ ପ୍ରିନ୍ସ ବାବୁ ପୁରା ଖେଳ କରି ଚାଲିଛନ୍ତି, ତ ନାଚରେ ସେ ପୁରା ମସଗୁଲ ହେଇସାରିଛନ୍ତି ଆଉ ଖାଲି ତ କୁଲୁ କୁଲୁ। ଆଉ ତ ଚାଲ ଭିତରେ ଯାଇକି ଟିକେ କୁଲୁ କୁଲୁ ହେଇଯିବା। ତ ସମସ୍ତେ ଅଛନ୍ତି ଏଠି, ମଜାମସ୍ତି ଚାଲିଛି। ତ ସୋଏବ ଭାଇକୁ ବହୁତ ହି ମଜା ଆସୁଛି, କାରଣ ସେ ସବୁ ଜିନିଷରେ ଆଗରୁ ସେ ଯାଆନ୍ତିନି। ତ ଆମ ସହିତ ଆଜି ଆସିକି ବହୁତ ହି ମଜା ଆସିଲା। ତ ଆମେ ଗୋଟେ ଫୋନ୍ର କଭର ନେଇ ଆସିଥିଲୁ, ଯାହାକି ବେକରେ କୁକୁର ପଟା ଭଳିଆ ବୁଳେଇ ଦେଇଛି। ତ ବହୁତ ହି ମଜାମସ୍ତି ହେଇଛି, ପୁରା ରୋଳା।
ଭିଡ଼ିଓ लेना मजे करो।
ନେକ୍ସଟ ଯିବା, ଯୋଉ ଇଏ ଅଛି, ଛତା ଅଛି, ସେଠିକି ଯିବା। ତ ସେଠି ବହୁତ ସାରା ମଜା। ଆରେ ସେପଟେ ଦେଖ, ତାପରେ ଯିବା ସେପଟିକି, ସେପଟେ ବି ଦେଖ। ତାପରେ ସେପଟ ରାଇଡ୍, ସେପଟ ରାଇଡ୍, ବହୁତ ସାରା ରାଇଡ୍ ଆହୁରି ବାକି ଅଛି ହେଲା। ତ ଆହୁରି ବହୁତ ସାରା ରାଇଡ୍ ଅଛି। ଏବେ ଯିବା ଆଉ ଗୋଟେ ରାଇଡ୍କୁ, ଗ୍ୟାଲେକ୍ସି ଲେଗୁନ୍। ସେଠି ଆଉ ଗୋଟେ ରାଇଡ୍ ଅଛି, ବହୁତ ସାରା ଆହୁରି ବାକି ଅଛି। ତ ଲାଷ୍ଟ ଯାଏଁ ସବୁ ଦେଖେଇବି, ମଜା ଆସିବ ମାନେ ବହୁତ। ତ ଚାଲ ଏବେ ଆଉ ଗୋଟେ ରାଇଡ୍କୁ ଯିବା, ବ୍ୟାକ୍ କ୍ୟାମେରା କରିକି ଦେଖେଇବି।
डांस करो, डांस करो।
ବନ୍ଦ କରିଦେ।
ସେଇପଟରୁ ଝିଅ।
ରାଇଡ୍ ଷ୍ଟାର୍ଟ ହବ। ବ୍ୟାକ୍ କରିଦେବୁ।
ले लिया था, ले उसको।
नहीं, वो तो
पीछे पूरा फांका है चार जन के लिए।
ତ ଚାଲ ନେକ୍ସଟ ରାଇଡ୍ ଯିବା। ନେକ୍ସଟ ରାଇଡ୍ ଏଇଟା ଥିଲା, ଯାହାକି ଗୋଟେ ଟ୍ରେନ୍ ଭଳିଆ ଆସିବ, ସେଠାରେ ବସିକି ଆସିବ। ଏଠି ଆସିଲା ପରେ ପାଣି ପୁରା ଛିଟକେଇବ। ତ ଏଇ ରାଇଡ୍କୁ ଯିବା। ଏବେ ଆମେ ଲାଇନ୍ରେ ଲାଗିଛୁ। ଚାଲ ଏ ରାଇଡ୍କୁ ଯିବା, ଏଠାରେ ବହୁତ ସାରା ମଜା ନେବା, କାରଣ ଏଠି ଆକ୍ଚୁଆଲି ବହୁତ ସାରା କ୍ରାଉଡ୍ ରହୁଛି ନା। ତ ପ୍ରତ୍ୟେକ 1 ଆୱାର ପରେ ୱେଭ୍ ପୁଲ୍ ଆସୁଛି। ତ ୱେଭ୍ ପୁଲ୍ ଆସିଲା ପରେ ସବୁଠୁ ମଜା ଏଇଠି ଆସେ, କାରଣ ଏଠି ୱେଭ୍ ଆସେ। ତ ଏଇଠି ଦେଖିପାରୁଥିବେ ସବୁଠୁ ଅଧିକ କ୍ରାଉଡ୍ ୱେଭ୍ ପୁଲ୍ରେ ଥାଆନ୍ତି, କାରଣ ଏଠି ମ୍ୟୁଜିକ୍ ସହିତ ଡିଜେର ଏନ୍ଜୟ ନେଇପାରିବେ, ଯାହାକି ବହୁତ ସାରା ମଜା ଆସିବ। ତ ଡିଜେ ସହିତ ଏନ୍ଜୟ, ତା ସହିତ ସଙ୍ଗ ଆଉ ତା ସହିତ ୱେଭ୍। ଦେଖିପାରୁଥିବେ କପଲ୍ସ ମାନେ କେମିତି ମଜା କରୁଛନ୍ତି। ଆମ ଭାଗ୍ୟରେ ତ ନାହିଁ, ଆମ ଭାଗ୍ୟରେ କୁକୁର ମତେ ଦେଇଛି ଶଳା। ହଉ ଠିକ୍ ଅଛି, କିଛି ନାହିଁ, ବାହା ହେଲା ପରେ ମାଣ୍ଡୁକୁ ନେଇକି ଆସିବା, ହେଲା, ସ୍ତ୍ରୀକି ନେଇକି ଆସିବା, ଏଇଟା ଗୋଟେ କଥା। ତ ସେ ଡିଜେ ବାଲା ଭାଇ ବହୁତ ହି ବଢ଼ିଆ ଡିଜେ ବଜାଉଥିଲେ, ବହୁତ ହି ମଜା ଆସିଗଲା। ଲିଟରାଲି ଯଦି ୱାଣ୍ଡରେଲା ଆପଣମାନେ ଆସୁଛନ୍ତି, ତାହେଲେ ବହୁତ ହି ମଜା କରିବେ, କାରଣ 1300 ଟଙ୍କା ଟିକେଟ୍ରେ ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ବହୁତ ସାରା ରାଇଡ଼୍ ଅଛି, ତ ଆହୁରି ବହୁତ ସାରା ରାଇଡ଼୍ ଅଛି, ଆମକୁ କମ୍ପ୍ଲିଟ୍ କରିବାର ଅଛି। ତ ଚାଲ ଯିବା ନେକ୍ସଟ ରାଇଡ଼୍ ପାଇଁ। ତ ଏଠି ଦେଖିପାରୁଥିବେ କି ମଜା।
ଏନ୍ଜୟ ମାନେ ପ୍ରବଳ ଏନ୍ଜୟ, କାରଣ ଏଠି ଡିଜେ ବାଜୁଛି ନା, ତ ଲୋକମାନେ ଏଠି ଛାଡ଼ କପଲ ତ ଖେଳ କରିଦେଉଛନ୍ତି ସେଠାରେ। ଆଉ ତ ଚାଲ, ଆମେ ତ ସବୁ ପୁଅ ପିଲାମାନେ ଆସିଛୁ, ତ ଚାଲ, ବହୁତ ସାରା ଆହୁରି ଅଛି ଏନ୍ଜୟ କରିବା ପାଇଁ। ତ ଚାଲ, ନେକ୍ସଟ ରାଇଡ଼କୁ ଯିବା।
Next ride, next ride. खतरों के खिलाड़ी, खतरों के खिलाड़ी की तरह।
ତ 1300 ଟଙ୍କା ଦେଇକି ଆସିବ ଏଠି ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ, ଯଦି ଡରିବ ତାହେଲେ ଲାଭ କ'ଣ? କିଛି ଲାଭ ହିଁ ନାହିଁ। ତ ଯଦି ବି ଆସୁଛନ୍ତି ତ ଛାତିରେ କଲିଜା ରଖିକି ଆସିବେ।
ଫାଇନାଲି ୱାଣ୍ଡରେଲାର ଟ୍ରିପ୍ ସରିଲା, ତ ଏବେ ଯିବା ଘରକୁ ଯିବା, ମେଡ଼ିସିନ ରେଡ଼ି କରିକି ରଖାହବ, କାରଣ ଯୋଉ ଅବସ୍ଥା, 6 ଘଣ୍ଟା ପୁରା ଗାଧେଇଛୁ କଣ୍ଟିନ୍ୟୁ। ଏବେ ଯିବା ଆଉ ଯିବା ତ ଚଲ ବନ୍ଦ କର।
पूरा 6 घंटा ना है।
तो बहुत ही मजा आ गया, ବହୁତ ହି ମଜା ଆସିଲା ୱାଣ୍ଡରେଲା। ତ ଟିକେଟ ପ୍ରାଇସ୍ ପଇସା ଅସୁଲ ହେଇଗଲା, ମଜା ଆସିଲା ତ। ଆଉ କେତେ ମଜା ଆସିଲା, ଆଉ କେତେ ଟୋକି ସହ ନୁଙ୍ଗରେ ହେଇଛି ସତ କହ।
ବାଳ ନା।
ତ ଫାଇନାଲି ୱାଣ୍ଡରେଲାର ଯୋଉ ଟ୍ରିପ୍ ଥିଲା ସରିଯାଇଛି। ବହୁତ ସାରା ଏନ୍ଜୟ, 7 ଘଣ୍ଟା ଏନ୍ଜୟ କରିଛୁ ଭିତରେ ଯାଇକି, ଆଉ ପୁରା ତଣ୍ଟି ବସି ଯାଇଛି। ତ ଯଦି ବି ଆପଣମାନେ ଆସୁଛନ୍ତି ୱାଣ୍ଡରେଲା, ମୁଁ ଡେସ୍କ୍ରିପସନ୍ରେ ଲୋକେସନ୍ ଦେଇଦେବି। ଯଦି ବି ଆପଣ ଆସୁଛନ୍ତି ତ ଆପଣ ସିନ୍ଥେଟିକ୍ ବାଲା ଡ୍ରେସ୍ କୋଡ଼୍, ଯାହାକି ମୁଁ ସ୍କ୍ରିନସଟ୍ ଦେଇଦେବି କେଉଁ ଡ୍ରେସ୍ ଆଲାଉ ଅଛି, ଆପଣମାନେ ସେଇ ଡ୍ରେସ୍ ନେଇକି ଆସିବେ, କାରଣ ଏଠି ବହୁତ dress expensive. Dress code only ₹250 charges ନେଉଛନ୍ତି ଡ୍ରେସ୍ର। ଆଉ ଲକର୍ ଅଛି, ଲକର୍ ₹300 ଚାର୍ଜେସ୍ ନେଉଛନ୍ତି, ଯାହାକି 2000 charges and ₹100 deposit। ତ ଯେବେ ବି ଆପଣମାନେ ଆସୁଛନ୍ତି ୱାଣ୍ଡରେଲା ବୁଲିବା ପାଇଁ, ତାହେଲେ ଆପଣ ଡ୍ରେସ୍ କୋଡ଼୍ ଯେଉଁ ଟ୍ରାଉଜର ଟାଇପ୍ର ଯେଉଁ କପଡ଼ା ଅଛି ନା, ସେଇ କପଡ଼ାର ହିଁ ନେଇକି ଆସିବେ। ଭିତରକୁ ଡାଇରେକ୍ଟ ଏଣ୍ଟ୍ରି ଅଛି। ଯଦି ଆପଣ ଜିନ୍ସ ଏକା ନେଇକି ଆସିବେ ତ ଏଣ୍ଟ୍ରି କେଉଁଠି ବି ହେବ ନାହିଁ। ତ ଚାଲ, ଏଇଠି ଆମର ୱାଣ୍ଡରେଲା ଟ୍ରିପ୍ ଏଇଠି ସରୁଛି। ତ ଚାଲ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ତ ଚାଲ।